ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଗୋପାଳପୁର ଥାନା ଅନ୍ତର୍ଗତ ଗୋପାଳପୁରର ଗ୍ରାମର ଜଣେ ବିଏସ୍ଏଫ୍ ଯବାନ ଛତିଶଗଡ଼ ନକ୍ସଲ ହମଲାରେ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ ହେଲେ ବାହାନଗା ବ୍ଲକ ଗୋପାଳପୁର ଗ୍ରାମର କରୁଣାକର ଶିଅଳଙ୍କ ପୁଅ ପ୍ରକାଶ ଚନ୍ଦ୍ର ଶିଅଳ, ବୟସ 36। ସେ ଛତିଶଗଡ଼ କୋବ୍ରା 206 ବାଟାଲିୟନରେ ସାମିଲ ଥିଲେ। ଏକ ମତଦାନ ସ୍ଥଳକୁ ଜଙ୍ଗଲ ରାସ୍ତାରେ ଯାଞ୍ଚ କରିବାକୁ ଯାଉଥିଲେ। ଏହି ଯିବା ବାଟରେ ପୂର୍ବରୁ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିଛାଇଥିବାର ଜଣାପଡ଼ିଥିଲା। ଫଳରେ ଏଠାରେ ବାଟାଲିୟନ ପହଞ୍ଚିବା କ୍ଷଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ପ୍ରକାଶ ସହ ଆଉ ଚାରିଜଣ ଗୁରୁତର ହୋଇଥିଲେ। ପ୍ରକାଶଙ୍କ ଗୋଡ଼ ଦୁଇଟି ବିସ୍ଫୋରଣରେ କଟି ଯାଇଥିଲା। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇ ଗୋଡ଼ ଅପରେସନ କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ସୂଚନା ମିଳିଛି।
ଏ ଦୁଇଟା ପିଲା।